ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନାନି ହନ୍ତ୍ୟସୁ ସର୍ବସିଦ୍ଧି ପ୍ରଦୋ ଭବ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଦ ଏକାଦଶ ଅଧ୍ୟାୟ। ଦେବ ସୂର୍ଯ୍ୟ ଘୋର ରଣ ନାରଦ କଲେ ନିବାରଣ। ଶୁକ୍ର ଦୈତ୍ୟକୁ ଜିଆଇଲେ ଏମନ୍ତ ଏକାଦଶ ବୋଲେ। ଶ୍ରୀ ଶୁକ ଉବାଚ। ହରିକି ଦେଖି ଦେବ ଗଣେ ପୁଣି ମିଳିଲେ ଘୋର ରଣେ। ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ଇନ୍ଦ୍ର ପବନ ଆଦି ବଳେ ବେଗେ ମିଳିଲେ ଦିଗପାଳେ। ନିରତେ ଅସୁରଙ୍କ ଗାତ୍ରେ ପ୍ରହାର କଲେ ନାନା ଶସ୍ତ୍ରେ। ଦେବଙ୍କ ଶସ୍ତ୍ରାଘାତେ ଲୋଟି ଅସୁର ମଲେ କୋଟି କୋଟି। ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର ଯେ ସମର ଉପେକ୍ଷି। ବଳି ସମୀପେ ବେଗେ ମିଳି ବଜ୍ର ଉଞ୍ଚାଉ ମହାବଳି। ବୋଲଇ ଅତି କୋପ ମନେ କର୍କଶ ପରୁଷ ବଚନେ। ତୁ ଯେ ବୋଲାଉ ମହାବୀର ସମ୍ଭାଳ ବଜ୍ରାଘାତ ମୋର। ଶୂନ୍ୟେ ବୁଲାନ୍ତି ଶସ୍ତ୍ରବର ଦେଖି ଡରନ୍ତି ଦେବାସୁର। ଅସୁରେ ଦେଖି ହହ ପଦେ ବଳି ଗର୍ଜଇ ଘୋର ନାଦେ। ବଳି ବଦନ ଇନ୍ଦ୍ର ଚାହିଁ ନିନ୍ଦିତ ବଚନ ବୋଲଇ। ରେ ମୂଢ଼ ମୋତେ ମାୟା କରି ଜିଣିବା ପ୍ରାୟ ମନେ ଧରି। ନଟର ପ୍ରାୟେ ମାୟା କଲୁ ନିଜ ସ୍ୱଭାବ ଦେଖାଇଲୁ। କୁହୁକେ ଯେହ୍ନେ ନଟ ଜନ ମାୟାରେ ମୋହେ ପ୍ରାଣୀ ମନ। ମାୟାର ବଳେ ସ୍ୱର୍ଗ ଜିଣି ଇଚ୍ଛା କରନ୍ତି ଯେବା ପ୍ରାଣୀ। ତାହାଙ୍କ ଦର୍ପ ଗଞ୍ଜି ବେଗେ ମୁହିଁ କ୍ଷେପଇ ଅଧୋଭାଗେ। ଏବେ ହୋ ମହାସୁର ତୋର ଅଙ୍ଗ କୁଳି ସୁରକ୍ଷା କର। ଏ ବଜ୍ରେ ତୋର ଶିର ଛେଦି ରଖିବି ଅମର ସମୃଦ୍ଧି। ଏବେ ମୋ ବଜ୍ରାଘାତ ସହ ଜ୍ଞାତି ତୁଲେ ରୁଣ୍ଡ ହୁଅ। ଏମନ୍ତେ ଇନ୍ଦ୍ରର ବଚନେ ବଳି ବୋଲାଇ କୋପ ମନେ। ବଳି ଉବାଚ। କାଳର ବଳେ ସଂସାରେ ଯୁଧେ ମିଳନ୍ତି ଯେତେ ବାରେ। ଜୟ ଅଜୟ ମୃତ୍ୟୁ ଯଶ ଯେବାର ହୋଇ ଅବଶେଷ। ଯୁଧେ ମାରିଣ ଜୟ ଘୋଷି ମରଣେ ସ୍ୱର୍ଗେ ଯେଣୁ ବସି। ଏଣୁ ସୟଳେ ଯେତେ ଜନ କାଳ ଗରାସେ ନିବନ୍ଧନ। ପଣ୍ଡିତ ଜନ ଏହା ଜାଣି ଧର୍ମ ଅଧର୍ମ ପରିମାଣି। ଶୋକ ହରଷ ପଥେ ମନ କେବେ ହେଁ ନ କରନ୍ତି ଛନ। ଆମ୍ଭେ ସକଳ ଏହା ଜାଣି ଆଗମ ନିଗମ ପ୍ରମାଣି। ଏଣୁ ଏ ତୋହର ବଚନେ ମର୍ମ ତାଡ଼ନ ଅନୁମାନି। ଆମ୍ଭେ ତା କେବେ ହେଁ ନ ଗଣୁ ତୁମ୍ଭର ବୀରପଣ ଜାଣୁ। ଶ୍ରୀଶୁକ ଉବାଚ। ଏମନ୍ତ ଇନ୍ଦ୍ର ଆଗେ କହି ବଳି ଧନୁରେ ଗୁଣ ଦେଇ। ଆକର୍ଣ୍ଣ ପୁରୀ ଦଶ ବାଣ ବଳି ବିନ୍ଧିଲା ଗରୁ ଟାଣ। ଇନ୍ଦ୍ର ଉପରେ ବାଣ ବାଜି ତଳେ ପଡ଼ିଲା ବେଗେ ଭାଜି। ଗଜ ଶରୀରେ ପୁଷ୍ପମାଳ ବାଜି ପଡ଼ଇ ଯେହ୍ନେ ତଳ। ଇନ୍ଦ୍ର ଅମୋଘ ବଜ୍ର ଧରି ହୁଙ୍କାରେ ବଳିକି ପ୍ରହାରୀ। ହୃଦୟେ ବାଜି ଶସ୍ତ୍ର ଗୋଟି ତକ୍ଷଣେ ବକ୍ଷସ୍ଥଳ ଫୁଟି।
ବଳି ପଡ଼ିଲା ମହୀତଳେ, ଶୂନ୍ୟେ ଦେଖନ୍ତି ଦିଗପାଳି। ବଳିକି ଭୂମିଗତ ଚାହିଁ, ଜମ୍ଭ ମିଳିଲା ବେଗେ ଯାଇ। ଦେଖିଣ ସଖାର ମରଣ, ଆବରି କଲା ଘୋର ରଣ। ସିଂହ ବାହାନି ମହାବଳୀ, ହୁଙ୍କାର ନାଦେ ଗଦା ତୋଳି। ଇନ୍ଦ୍ର ଉପରେ ପ୍ରହାରିଲା, ସେ ଗଦା ହସ୍ତୀରେ ବାଜିଲା। ଗଦା ପ୍ରହାରେ ଜ୍ଞାନ ହାରି, ଗଜ ପଡ଼ିଲା ବସୁନ୍ଧରୀ। ଅଗ୍ରଚରଣ ମାଡ଼ି ପଡ଼ି, କରଇ ନାଦ ଘଡ଼ଘଡ଼ି। ପଡ଼ିଲା ଅଚେତନ ହୋଇ, ଦେଖି ମାତଳି ବେଗେ ଧାଇଁ। ବିମାନେ ଶସ୍ତ୍ର ଅଶ୍ୱ ଯୋଖି, ଇନ୍ଦ୍ର ନିକଟେ ଦେଲା ରଖି। ବିମାନ ଦେଖି ସୁରପତି, ତକ୍ଷଣେ ତେଜି ନିଜ ହସ୍ତୀ। ବିମାନେ ବସି ବଜ୍ର ହସ୍ତେ, ସମରେ ରହିଲା ଅଗ୍ରତେ। ଜମ୍ଭ ମାତକୀ କର୍ମ ଚାହିଁ, ଧନ୍ୟ ବଚନେ ପ୍ରଶଂସଇ। ଜଳନ୍ତା ଶୂଳ ଧରି ବେଗେ, ପିଟିଲା ମାତଳିର ଅଙ୍ଗେ। ସେ ଶୂଳ ପ୍ରହାର ମାତଳି, ସହେ ସ୍ୱଭାବେ ମହାବଳୀ। ଇନ୍ଦ୍ର ଧାଇଁଲା ଦେଖି ବେଗେ, ବଜ୍ର ପ୍ରହାରେ ଜମ୍ଭ ଅଙ୍ଗେ। ଜମ୍ଭ ମରଣ ବଜ୍ରାଘାତେ, ଦେଖି ତାହାର ଜ୍ଞାତି ଯେତେ। ନାରଦ ମୁଖୁ ବାକ୍ୟ ଶୁଣି, ଜୟ ଜୟ ନ ପ୍ରମାଣି। ନମୁଛି ବଳ ପାକ ସଙ୍ଗେ, ଧାଇଁଲା ଶସ୍ତ୍ର ଘେନି ରାଗେ। ଇନ୍ଦ୍ର ନିକଟେ ବେଗେ ମିଳି, କୁତ୍ସିତ ବାକ୍ୟ ଦେଇ ଗାଳି। ଶସ୍ତ୍ର ବରସନ୍ତି ଗହଳେ, ଯେସନେ ଆକାଶ ମଣ୍ଡଳେ। ପବନ ବଳେ ମେଘମାଳ, ପର୍ବତେ ବରସନ୍ତି ଜଳ। ବଳ ସହସ୍ରେ ଶର ସନ୍ଧି, ଅଶ୍ୱଙ୍କ ଉପରକୁ ବିନ୍ଧି। ଦଶ ନାରାଚେ ଦେବରାଜ, ଛେଦିଲେ ସହସ୍ର ନାରାଚ। ଶର ସନ୍ଧାନୀ ଭଗ୍ନ କଲା, ତା ଦେଖି ପାକ କୋପ କଲା। ଧନୁ ଆକର୍ଷି କର୍ଣ୍ଣ ମୂଳେ, ବେନି ନାରାଚ କୋପାନଳେ। ମାତଳି ଉପରେ ପ୍ରହାରେ, ଅଦ୍ଭୁତ ଘୋର ନାଦ କରେ। ନମୁଛି କରି ମହାରୋଷ, ବାଣ ବିନ୍ଧିଲା 15। ସୁବର୍ଣ୍ଣ ପକ୍ଷ ଲୋଭ ମୁଖେ, ଇନ୍ଦ୍ର ତା ଦୂରେ ଥାଇ ଦେଖେ। ବିନ୍ଧି ଗର୍ଜଇ ଘୋର ରଣେ, ଜଳଦ ଅମ୍ବରେ ଯେସନି। ଏମନ୍ତେ ଅସୁରଙ୍କ ଶସ୍ତ୍ରେ, ଆଚ୍ଛାଦେ ଦେବରାଜ ରଥେ। ବରଷା କାଳ ରବି ଯେହ୍ନେ, ଜୀମୂତ ଆଚ୍ଛାଦେ ଗଗନେ। ଅସୁର ରଣରଙ୍ଗ ଦେଖି, ଦେବେ ବୋଇଲେ ମହାଦୁଃଖୀ। ଅନାଥ ହେଲେ ରିପୁ ଡରେ, ବଣିକେ ଯେହ୍ନେ ସିନ୍ଧୁ ନୀରେ। ଅସୁର ବଳ ମଧ୍ୟ ଗତେ, ଦେବେ ପଡ଼ିଲେ ଅନାୟତେ। ପିଞ୍ଜରେ ଯେହ୍ନେ ପକ୍ଷୀ ଗଣେ, ଇନ୍ଦ୍ର ଯେ ଥିଲା ଘୋର ରଣେ। ଆବରି ଥିଲେ ଯେ ଦାନବ, ଏମନ୍ତ ସମୟେ ବାସବ। ବାହାର ହେଲେ ନିତ୍ୟ ରଥେ, ରବି ଯେସନେ ନିଶି ଅନ୍ତେ। ଅସୁର ବାଣୀ ଦେଲେ ଦୁଃଖୀ, ସମ୍ଭ୍ରମେ ଇନ୍ଦ୍ର ତାହା ଦେଖି। ବେଗେ ଧାଇଁଲେ ରଣ ମଧ୍ୟେ, ବଜ୍ର ଉଞ୍ଚାଇ ଘୋର ନାଦେ। ସେ ଅଷ୍ଟଧାର ବଜ୍ରାଘାତେ, ଜୀମୂତେ ଯେହ୍ନେ ଘୋର ବାତେ। ବଳ ପାକର ଶିର ହାଣି, ଘୋର ଶବଦେ ବଜ୍ରପାଣି। ଦେଖିଣ ତାଙ୍କ ବନ୍ଧୁ କୂଳ, ବିକଳେ ପୀଡ଼ନ୍ତି ଚହଳ।
ନମୁଚି ତାଙ୍କ ବଧ ଦେଖି ଦଣ୍ଡେ ହୋଇଲା ଅଶ୍ରୁମୁଖୀ। ଶୋକ ସାଗରେ ସେ ବୁଡ଼ିଲା, ପୁଣି କ୍ଷଣଙ୍କେ କୋପ କଲା। ଲୌହ ନିର୍ମିତ ଶୂଳ କରେ ଘେନି ଧାଇଁଲା ଅତି ଖରେ। ସେ ଶୂଳ ସୁବର୍ଣ୍ଣ ବିରାଜେ, ଚାଲନ୍ତେ ଘଣ୍ଟାଇବ ବାଜେ। ସେ ଶୂଳ ଘେନି ଅତି ବେଗେ ମିଳିଲା ସୁରନାଥ ଆଗେ। ଇନ୍ଦ୍ର ଉପରେ ପ୍ରହାରିଲା, ନିର୍ଭୟେ ସିଂହନାଦ କଲା। ଶୂଳ ଆସନ୍ତେ ଶୂନ୍ୟ ପଥେ, ବାସବ ଧନୁ ଧରି ହସ୍ତେ। ବାଣୀ ଛେଦିଲା ଶତ ଖଣ୍ଡେ, ପାଷାଣ ଯେହ୍ନେ ଛତୁ ପିଣ୍ଡେ। ବଜ୍ର ପେଶିଲା ପୁରନ୍ଦର, ପଡ଼ିଲା ନମୁଚି କନ୍ଧର। ବଜ୍ର ପ୍ରହାର ନ କାଟିଲା, କନ୍ଧରୁ ଚର୍ମ ନ ଛିଡ଼ିଲା। ତା ଦେଖି ଇନ୍ଦ୍ର ବିଚାରଇ, ଅଦ୍ଭୁତ ଦେଖିଲା ତ ନାହିଁ। ବଜ୍ରେ ଏ ବଞ୍ଚିଲା କେମନ୍ତେ, ବଡ଼ ସଂଶୟ ମୋ ଚିତ୍ତେ। ଏ ଶସ୍ତ୍ର ଅସୁରଙ୍କୁ ରଣେ ପ୍ରହାର କଲି ଅକାରଣେ। ଏମନ୍ତେ ରଣ ମଧ୍ୟେ ଗତ ଶବଦ ଶୁଭେ ଶୂନ୍ୟ ପଥ। ଶୁଣ ହେ ଶକ୍ର ଏକ ଚିତ୍ତେ, ନ ଭେଦେ ସୂକ୍ଷ୍ମ ଆର୍ଦ୍ଧ ଶସ୍ତ୍ରେ। ପୂର୍ବେ କଲା ତପ ଘୋର, ଏହାକୁ ଦେଇଅଛୁ ବର। ଅଭେଦ୍ୟ ହୋଇଲା ଶରୀର, ଦୁର୍ଜୟ ଯୁଧେ ମହାସୁର। ଶୁଷ୍କ ଆର୍ଦ୍ରକ ଅସ୍ତ୍ର ଶସ୍ତ୍ର, ଏଣୁ ନ ଭେଦେ ଏହା ଗାତ୍ର। ଏବେ ମୁଁ ଶୁଣ ମଘବାନ, ଏହା ମୋରଣେ କର ଧ୍ୟାନ। ଯେ ତୋତେ ଦିଶେ ଧ୍ୟାନ ମାର୍ଗେ, ତେଣେ ଜୀବନ ହର ବେଗେ। ଏମନ୍ତ ଶୂନ୍ୟ ବାଣୀ ଶୁଣି, ବାସବ ଧ୍ୟାନେ ମନେ ଗୁଣି। ଧ୍ୟାନେ ଦେଖଇ ଜନ ଫେନ, ତା ଦେଖି ବିଚାରଇ ମନ। ଏ ଆର୍ଦ୍ର ଶୁଷ୍କ ନ ବୋଲାଇ, ଅଥେ ନାଶିବି ଏହା କାଇ। ଏମନ୍ତ ମନେ ବିଚାରନ୍ତେ, ଫେନ ମିଳିଲା ଆସି ହସ୍ତେ। ନମୁଚି ଅଙ୍ଗେ ପ୍ରହାରିଲା, ତକ୍ଷଣେ ଶିର ତା ଛିଡ଼ିଲା। ସମରେ ନମୁଚି ମରଣେ, ମିଳିଲେ ଋଷି ଦେବଗଣେ। ଇନ୍ଦ୍ର ଉପରେ ପୁଷ୍ପ ବୃଷ୍ଟି କରନ୍ତି ଚିତ୍ତେ ହୋଇ ତୁଷ୍ଟି। ଗନ୍ଧର୍ବେ ଅପସରା ବୃନ୍ଦେ ନୃତ୍ୟ କରନ୍ତି ଗୀତ ନାଦେ। ଜୟ ଦୁନ୍ଦୁଭି ଗଣ ବାଜେ, ଦେବ ଦାନବ ରଣ ମାଝେ। ଏହି ପ୍ରକାରେ ଦିଗପାଳେ ବରୁଣ ପବନ ଓ ନଳେ। ଅସୁର ବଳ ସର୍ବ ମାରି, ପଶୁଙ୍କୁ ଯେ ସନେ କେଶରୀ। ଅସୁର ବଳ ଭଗ୍ନ ଶୁଣି, ନାରଦେ ପେଶି କୁଶ ପାଣି। ଦେବଗଣକୁ କ୍ରୋଧ କଲେ, ଯୁଦ୍ଧ ନ କର ଆଜ୍ଞା ଦେଲେ। ନାରଦ ସର୍ବଦେବଗଣେ ନିଷେଧ କଲେ ଜଣେ ଜଣେ। ବୋଲନ୍ତି ଦେବଗଣ ଚାହିଁ, ସମର କରୁଛ କିମ୍ପାଇଁ? ସିନ୍ଧୁ ମନ୍ଥନେ ପାଇ ତ୍ରାସ, ଅସୁରେ ହୋଇଲେ ନିରାଶ। ତୁମ୍ଭେ ଅମୃତ ପାନ କରି, ସ୍ୱର୍ଗେ ଲଭିଲ ଦେବଶ୍ରୀ। ଶ୍ରୀଶୁକ ଉବାଚ। ନାରଦ ବାକ୍ୟ ଶୁଣି ଭଲେ, ତ୍ରିଦଶେ ସମର ନ କଲେ। ଆନନ୍ଦେ ନୃତ୍ୟ ଗୀତ କରି, ଦେବେ ଚଳନ୍ତି ସ୍ୱର୍ଗପୁରୀ। ଯୁଧେ ଅସୁର ଯେତେ ଥିଲେ, ନାରଦ ବାକ୍ୟ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି, ବଳିର ଅମୃତ ପିଣ୍ଡ ଘେନି। ସକଳେ ମିଳି ଏକ ମେଳେ, ପଶ୍ଚିମ ହସ୍ତଗିରି ଗଲେ।
ଶିର ଉର ଯାର ନ ଛିଡ଼ି ରଣଭୂମିରେ ଥିଲେ ପଡ଼ି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ ସକଳ ଲଭିଲେ ଜୀବନୀ। ବଳିକି ଶୁକ୍ର ଘେନି କୋଳେ ଆସନେ ବସାଇ ନିଶ୍ଚଳେ। ଶୁକ୍ର ସ୍ପରଶେ ବଳି ସ୍ଥିତି ଲଭିଲା ଇନ୍ଦ୍ରିବଳ ବୃତ୍ତି। ଯୁଧେ ହାରିବା କୋପାରମ୍ଭେ ସଂହରି ରହେ ନିଜ ଦମ୍ଭେ। ବୋଲଇ ବିପ୍ର ଜଗନ୍ନାଥ ସୁଭଗ ବିଷ୍ଣୁର ଚରିତ। ସୁଜନେ ଏଣେ କର ଭାବ, ଏ ଭାବ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଅଷ୍ଟମ ସ୍କନ୍ଧେ ଦେବାସୁର ସଂଗ୍ରାମେ ଏକାଦଶୋऽଧ୍ୟାୟଃ।